ପାର୍ଲାମେଣ୍ଟ ସାମ୍ନାରେ ଧକ୍କାମୁକ୍କି ମାମଲା, ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର। ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର ରୁଜୁ। ଗତକାଲି ସରକାରୀ ଏବଂ ବିରୋଧୀ ପକ୍ଷ ମଧ୍ୟରେ ହୋଇଥିଲା ଠେଲାପେଲା। ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତ ଆହତ ହୋଇଥିଲେ। ଉଭୟ ହସ୍ପିଟାଲରେ ଭର୍ତ୍ତି। କାର ଭିତରୁ 10 କୋଟି ନଗଦ ଟଙ୍କା ସହିତ 52 କେଜି ସୁନା ଜବତ। ଭୋପାଳ ମାନ୍ଦୋରୀରେ ଆୟକର ରେଡ୍। ପୂର୍ବତନ ଆରଟିଓ କନଷ୍ଟେବଳ ଏବଂ ତାଙ୍କ ସହଯୋଗୀଙ୍କ ଘରେ ଚଢ଼ାଉ। ବର୍ଷକ ତଳେ ନେଇଥିଲେ ଭିଆରଏସ୍। ଧାନ ଅମଳ ସମୟରେ ଦାଉ ସାଧୁଛି ଲଘୁଚାପ ବର୍ଷା। ଚାଷୀ ମୁଣ୍ଡରେ ଚଡ଼କ ପକାଇଛି ଅଦିନ ମେଘ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜିଠୁ କାଲି ଯାଏ ହାଲକାରୁ ମଧ୍ୟମ ଧରଣର ବର୍ଷା। କ୍ଷେତରୁ ପାଚିଲା ଧାନ କାଟି କେମିତି ଖଳାକୁ ନେବେ ଚାଷୀ, ଅଣ୍ଟୁନି ତର। ବ୍ୟାପକ ଧାନ ଫସଲ କ୍ଷତି ହେବା ଆଶଙ୍କା।